ନମସ୍କାର, ଜୟ ଜଗନ୍ନାଥ। ଶୁଭଜ୍ୟୋତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଜ୍ୟୋତି। ଆଜି ହେଉଛି ମଙ୍ଗଳବାର ଆଉ ଆଜି ମୋ ବଡ଼ ଶ୍ୱଶୁରଙ୍କର 10 ଦିନ। ଆମେ 10 ଦିନରେ ତୁଠକୁ ଯାଇଥିଲୁ। ତୁଠରେ ସଫା ହେଇକି ଘରେ ଆସିକି ତାପରେ ବ୍ରାହ୍ମଣ ଆସିକି ପୂଜା କଲେ। ତାପରେ ଆମେ କ'ଣ କଲୁ, କ'ଣ ବନା ହେଇଥିଲା ଖାଇବାକୁ, 12ଟା ପାଖାପାଖି ହେଇଗଲା ଖାଇବାଟା ଆମର। କ'ଣ ହେଇଥିଲା ଖାଇବା, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଘରେ ଆଜି ପୁରା ଲୋକ ଭର୍ତ୍ତି। ଆଉ ଆଜି ପାଗଟା ବି ଠାକୁରଙ୍କ ଦୟାରୁ ଭଲ ଦେଇଥିଲା। କାମ ଭଲରେ ଭଲରେ ହେଇଗଲା।
ଦୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟଙ୍କର କୁର୍ବନ୍ତୁ ସୁମଙ୍ଗଳହಂ। ନମଃ ବ୍ରହ୍ମଣ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ସର୍ବେ ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ଆୟୁଷ୍ମତି ଭବ।
ଚାଉଳ ନାହିଁ କଣ?
ଆୟୁଷ୍ମାନ ଭବ, ଭବ, ସର୍ବାରିଷ୍ଟ ସମସ୍ତେ ରୁହ, କିଏ କଣ ଦକ୍ଷିଣା ନେବା କଥା ଦେଇକି
10 ଦିନରେ କାମ ସରିଲା ପରେ ତାପରେ 12ଟା ବେଳକୁ ପୁରୀ ତରକାରୀ ହେଇଥିଲା। ସମସ୍ତେ ପୁରୀ ତରକାରୀ ମିଠା ଖାଉଛନ୍ତି। ଦେଖନ୍ତୁ, ସବୁ ଲଣ୍ଡା ହେଇଯାଇଛନ୍ତି। ରାତିରେ ଦେଖନ୍ତୁ, ବଡ଼ ଲୋକମାନେ ତାସ ଖେଳୁଥିଲେ ଏଇଠି, ଆଉ ତା ପାଖରେ ଛୁଆମାନେ ବସିକି କ୍ୟାରମ୍ ଖେଳୁଥିଲେ। ତାପରେ ରାତିରେ ପୁଣି ଭାତ ରନ୍ଧା ହେଇଥିଲା, ସମସ୍ତେ ଭାତ ଖାଇଲେ। ରାତିରେ ଭାତ, ଡାଲି, ପୋଟଳ ତରକାରୀ, ମିକ୍ସ ତରକାରୀ, ଭଜା, ଆଳୁ ବାଇଗଣ ଭଜା ହେଇଥିଲା। ସମସ୍ତେ ଖାଇଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।